ନଭେମ୍ବର 20, ରାଜ୍ୟର ଭାତହାଣ୍ଡି ବରଗଡ଼ ଜିଲ୍ଲାର କଳାପାଣି ମଣ୍ଡିରେ ପହଞ୍ଚିଥିଲେ ଖୋଦ୍ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସ୍ଥାନୀୟ ବିଧାୟକ ଓ ବିଭାଗୀୟ ଅଧିକାରୀଙ୍କ ସହ ବାଜା ପଟୁଆରେ ଆସି ନଡ଼ିଆ ଭାଙ୍ଗି ଆରମ୍ଭ କରିଥିଲେ ଧାନ କିଣା। ହେଲେ ଅଭିଯୋଗ ହୋଇଛି, ମଣ୍ଡିରୁ ମନ୍ତ୍ରୀ ଗଲା ପରେ ସ୍ଥିତି ଯଥାପୂର୍ବଂ ତଥାପରଂ। ଆରମ୍ଭ ହୋଇଯାଇଛି ଧାନ କିଣାବିକାରେ ମିଲର୍ସଙ୍କ ମନମାନି। ଏଫ୍ଏକ୍ୟୁ ମାନ ନାଁରେ କଟନୀ ଛଟନୀ। ମିଲର୍ସଙ୍କ କଥା ମାନିଲେ ଧାନ ଉଠୁଛି, ବିରୋଧ କଲେ ପେଡି ଆନାଲାଇଜର ମେସିନ୍ରେ ମାନ ନିର୍ଦ୍ଧାରଣ କରି ନନ୍ ଏଫ୍ଏକ୍ୟୁ ଧାନ ବୋଲି କହି ଫେରାଇ ଦେଉଛନ୍ତି ପ୍ୟାକ୍ସ ଅଧିକାରୀ।
ସମସ୍ତେ ମିଶିକରି ନେଗୋସିଏସନ୍ କରବାର୍, 2 କେଜି କଟନୀ ଛଟନୀ ହେଲା ଯାଇକି ଧାନ ଉଠାମୁ ବୋଲିକିରି ସେମାନେ ଆମକୁ କହୁଛନ୍। ମୁଖ୍ୟମନ୍ତ୍ରୀ କହିଲେ ଦଲାଲ ମୁକ୍ତ ବୋଇଲେ, ଆମର ମଣ୍ଡିର ସାମ୍ନାନ ଲେଖା ହେଇଛେ ଦଲାଲ ମୁକ୍ତ ଆଜ୍ଞା, କିନ୍ତୁ ସେନ ଯାହା ଜଣାଯାଉଛେ ଦଲାଲ ଯୁକ୍ତ।
ମିଲର୍ସଙ୍କ ମନମାନି ପାଇଁ ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। 3 ଦିନ ତଳେ ବରଗଡ଼ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆସି ଅଭିଯୋଗ କରିଥିଲେ ଚାଷୀ। ସମସ୍ୟାର ସମାଧାନ ନ ହେବାରୁ ପାଖାପାଖି 2 ଘଣ୍ଟା ଧରି ମୁଖ୍ୟ ଯୋଗାଣ ଅଧିକାରୀଙ୍କୁ ତାଲା ଦେଇ ଧାରଣା ଦେଇଥିଲେ। ଜିଲ୍ଲାରେ ଏଯାଏଁ ଧାନ କିଣାବିକା ସ୍ୱାଭାବିକ ହେଉନଥିବା ଚାଷୀ ଅଭିଯୋଗ କରୁଥିବା ବେଳେ ଯୋଗାଣ ଅଧିକାରୀ କହିଛନ୍ତି, ସବୁ ଠିକ୍ ଚାଲିଛି।
ପ୍ରତ୍ୟେକ ମଣ୍ଡିରେ ଧାନ ପଡ଼ି ରହିଛେ। ଯେନ୍ ମଣ୍ଡିରେ ଆମେ ଧାନ ଉଠୁଛେ, ସେନୁ କେଜେ 2 କେଜି ଯଦି କଟନୀ ଦେଲେ ଆଜ୍ଞା, ସେ ଧାନଟା ଟପ୍ ଟପ୍ ଉଠୁଛେ। ଯେନୁ କଟନୀ ଚଟନି ନାଇଁ ଦେବାର୍, ସେ ଜାଗାରେ ଧାନ ଠିକ୍ ଭାବରେ ନାଇଁ ଉଠବାର୍।
ଆମେ ଆଲୋଚନା କରୁଥିଲୁ, ସେମାନେ ନ ବୁଝିକି ପଳେଇଛନ୍ତି ବାହାରେ, ଆମକୁ ଇଏ କରିକି ଅଛନ୍ତି। ସେଇଠୁ ଧାନ ଉଠୁଛି, ତାକୁ ଆଉ ଟିକେ ଆମେ ସ୍ପିଡ୍ ଅପ୍ କରିବୁ।
ଏବେ ଆସନ୍ତୁ ଦେଖିବା ବଲାଙ୍ଗୀରରେ କେମିତି ଚାଲିଛି ମଣ୍ଡି ଏବଂ ଧାନ କିଣାବିକା। ଡିସେମ୍ବର 2 ତାରିଖ ନଡ଼ିଆ ଭାଙ୍ଗି ଦାଦନ ପ୍ରବଣ ବେଲପଡ଼ା ବ୍ଲକ ମଣ୍ଡଳ ମଣ୍ଡିରେ ଧାନ କିଣାବିକା ଆରମ୍ଭ କରିଥିଲେ ଜିଲ୍ଲାପାଳ। 3 ଦିନ ତଳେ ଚୁଡ଼ାପାଲି ଓ ଯୋଗୀମୁଣ୍ଡା ମଣ୍ଡି ବୁଲି ଦେଖିଥିଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ହେଲେ ନଜର ପକାନ୍ତୁ ବଲାଙ୍ଗୀର ସଦର ମହକୁମା ଉପକଣ୍ଠରେ ଥିବା ପୁଇଁତଳା ମଣ୍ଡି ଉପରେ। ମଣ୍ଡି କହିଲେ ଜରିପାଲ ଟଣା ହୋଇଥିବା ଏତକ ଜାଗା। ଧାନ ରଖିବା ପାଇଁ ଗୋଦାମ ବି ନାହିଁ। ଶୀତ କାକରରେ ବାହାରେ ଗଦା ହୋଇଛି ଧାନ, ଜଗିଛି ଚାଷୀ।
ମୋରଟା ତ ଆଜ୍ଞା 75 କ୍ୱିଣ୍ଟାଲ ଟୋକନ ଆସିଛି, 3 ତାରିଖରୁ ଆସିଲାନ। ଆଉ ଧାନ ଆଣିଥିଲି, ଏଇଟା ସବୁ ଚେକ୍ ଫେକ୍ କଲେ, ଦେଖିଲେ ଯେ ନନ୍ ଏଫ୍ଏକ୍ୟୁ ବୋଲୁଛନ୍।
ବଡ଼ କଥା ହେଉଛି ଯେ ଚାଷୀର ଏ ପରିଶ୍ରମ ବିକ୍ରି ନହେବାର କାରଣ ହେଉଛି ଧାନର ମାନ। ମଣ୍ଡିର ମେସିନ୍ କହୁଛି ଇଏ ସବୁ ନନ୍ ଏଫ୍ଏକ୍ୟୁ ଧାନ। ମାନ ପୂରଣ କରୁନଥିବାରୁ ପୁଇଁତଳା ମଣ୍ଡିରେ ଏଯାଏଁ ଆରମ୍ଭ ହୋଇପାରିନି ଧାନ କିଣାବିକା। ସେପଟେ ମଲମୁଣ୍ଡା ମଣ୍ଡିରେ ବି ସମାନ ସ୍ଥିତି। ମେସିନ୍ ଭୟରେ ମଣ୍ଡିକୁ ଧାନ ଆଣୁନି ଚାଷୀ। ଭଡ଼ା କରି ଧାନ ଆଣି ମଣ୍ଡି ବାହାରେ ଗଦା କିଏ କରିବ? ତେଣୁ ବିକ୍ରି କରିବାକୁ ଦଲାଲ ଖୋଜୁଛି ଚାଷୀ। ପେକ୍ସ ସଭାପତି ବି କହୁଛନ୍ତି, ବର୍ତ୍ତମାନର ଚାଷ ପ୍ରଣାଳୀ ଓ ମେସିନ୍ର ମାନ ନିର୍ଦ୍ଧାରଣ ମ୍ୟାଚ୍ କରୁନାହିଁ। ତେଣୁ ଆଗକୁ ଧାନର ଅଭାବୀ ବିକ୍ରି ଯୋଗୁଁ ରାଜରାସ୍ତାକୁ ଆସିପାରନ୍ତି ଚାଷୀ। ସେପଟେ ସବୁ ଠିକ୍ଠାକ୍ ଚାଲିଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଆମେ ଯେନ୍ ମିସିଂ ବାହାରୁଛେ, ସେଥିରେ ତ ଆମେ ମଡ଼େଇଛୁଁ, ଦେଇଛୁଁ, ଆରୁ ଅଲଗା ଥି ତ ଆମେ ନି ମଡ଼େଇ। ଆର୍ ବାହାରକେ ଆମେ ସବୁ ବଟା ମାର ପଡ଼ବା ଦଲାଲି ମାନଙ୍କୁ ଲଗେଇ କରି।
ଫିକୁ ବୋଲେ ମୁଁ ଧାନ ନେଇ ରଖମୁ ବୋଲେ ସେ ଅନ୍ୟ ନେଇକିରି ବିକବା ବୋଲେ ସରକାରକେ ଆମେ ଗୁହାରି କରୁଛୁ ଯେ ସେ ଆସିକିରି ଚାଷୀଙ୍କୁ ମାନେ କିଛି କୋହଳ କରିଦେଉ।
17% ପର୍ଯ୍ୟନ୍ତ ମଏଶ୍ଚର ପରମିସିବଲ୍ ଅଛି, ତ 13.8ରେ ସବୁ ଧାନ ନିଆଯାଇଛି। କୌଣସି କଟନୀ ଛଟନୀ ଆମେ ଦେଖିବାକୁ ପାଇଲୁନି।
ମଣ୍ଡି ଖୋଲିଛି, ହେଲେ ଧାନ ଉଠୁନି, ବାଧକ ସାଜିଛି ମେସିନ୍। ମନ୍ତ୍ରୀ ଆସୁଛନ୍ତି, ମଣ୍ଡି ବୁଲୁଛନ୍ତି, କିନ୍ତୁ ବିଡ଼ମ୍ବନା, ଧାନ ବିକ୍ରି ପାଇଁ ଦଲାଲ ଖୋଜୁଛି ଚାଷୀ। ବରଗଡ଼ରୁ ଧର୍ମଦତ୍ତ ପାଢ଼ୀ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।